ଜେଲରୁ ବାହାରି ଗର୍ଜିଲେ କେଜ୍ରିୱାଲ, ବିରୋଧୀଙ୍କୁ କଲେ କଡ଼ା ସମାଲୋଚନା। ହଜାର ହଜାର ସମର୍ଥକଙ୍କ ସହ ଦିଲ୍ଲୀବାସୀଙ୍କୁ ଦେଲେ ଉଦ୍ବୋଧନ। ଚାଲିଥିବା ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବାକୁ ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପ୍ରଦାନ କରିବାର କିଛି ଘଣ୍ଟା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ତିହାର ଜେଲରୁ ମୁକ୍ତ କରାଯାଇଛି। ତେବେ ଜେଲରୁ ବାହାରି କିଛି ଏପରି କହିଛନ୍ତି କେଜ୍ରିୱାଲ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମଦନୀତି ଦୁର୍ନୀତି ସହ ଜଡ଼ିତ ଦୁର୍ନୀତି ଅଭିଯୋଗରେ ଅରବିନ୍ଦ କେଜ୍ରିୱାଲଙ୍କୁ ମାର୍ଚ୍ଚ 21 ତାରିଖରେ ଗିରଫ କରାଯାଇଥିଲା। 50 ଦିନ ଜେଲରେ ରହିବା ପରେ ତାଙ୍କୁ 21 ଦିନିଆ ମୁକ୍ତି ପ୍ରଦାନ କରି ସୁପ୍ରିମକୋର୍ଟ ଅରବିନ୍ଦ କେଜ୍ରିୱାଲଙ୍କୁ ସପ୍ତମ ପର୍ଯ୍ୟାୟ ନିର୍ବାଚନର ସମାପ୍ତ ହେବାର ଗୋଟିଏ ଦିନ ପରେ ଜୁନ୍ 2ରେ ଆତ୍ମସମର୍ପଣ କରିବାକୁ କହିଛନ୍ତି। କେଜ୍ରିୱାଲ ଜେଲରୁ ବାହାରିବା ପରେ ଦିଲ୍ଲୀବାସୀଙ୍କୁ କହିଛନ୍ତି, କହିଥିଲି ଶୀଘ୍ର ଫେରିବି, ଦେଖ ଆସିଗଲି। ଜେଲରୁ ବାହାରି ବିରୋଧୀଙ୍କୁ କରିଛନ୍ତି କଡ଼ା ସମାଲୋଚନା। ଦେଶକୁ ତାନାଶାହୀ ଶାସନରୁ ମୁକ୍ତ କରିବାକୁ ଜନତାଙ୍କୁ ଆହ୍ୱାନ କରିଛନ୍ତି କେଜ୍ରିୱାଲ। ଭାରତ ମାତା କି ଜୟ ଓ ଇନକ୍ଲାବ ଜିନ୍ଦାବାଦର ନାରା ଦେଇଛନ୍ତି ସେ। ଏଥିସହ ସୁପ୍ରିମକୋର୍ଟକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଜେଲରୁ ବାହାରିବା ପରେ ତାଙ୍କୁ ସ୍ୱାଗତ କରିବାକୁ ରାସ୍ତାରେ ଏକାଠି ହୋଇଥିଲେ ହଜାର ହଜାର ସମର୍ଥକ। ପତ୍ନୀ ସୁନୀତା କେଜ୍ରିୱାଲ, ଆପ୍ ବିଧାୟକ ଓ ସାଂସଦମାନେ ମଧ୍ୟ ପହଞ୍ଚିଥିଲେ। ତେବେ ସେ କୌଣସି ସରକାରୀ କାର୍ଯ୍ୟ କରିପାରିବେ ନାହିଁ। ତା ପୂର୍ବରୁ କେଜ୍ରିୱାଲଙ୍କୁ ଜାମିନ ମିଳିବା ଆମ୍ ଆଦମୀ ପାର୍ଟି ପାଇଁ କୌଣସି ବଡ଼ ଆଶ୍ୱସ୍ତିଠାରୁ କମ୍ ନୁହେଁ। Bureau report, Sunstar TV.